କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମ ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବଂ ରାବଣ।
ଗଣପତି ନାଗେନ୍ଦ୍ର ନନ୍ଦିନୀ ନେତ୍ର ତପତି ରାଜବନ୍ଦନ ଗଣପତି ଗଣେଶ।
ବାବୁ ରାମ ଲକ୍ଷ୍ମଣ, ଏହି ସେ ମିଥିଳା ନଗରୀ ଧନୁ ଉତ୍ସବ ଦେଖିବା ପାଇଁ କେତେ ନର ନାରୀ ପିପିଲିକା ପରି ରାଜପ୍ରସାଦ ଅଭିମୁଖେ ଧାଉଁଛନ୍ତି। ଦ୍ୱାରେ ଦ୍ୱାରେ ରମ୍ଭା ବୃକ୍ଷ, ପୂର୍ଣ୍ଣ କୁମ୍ଭ ଓ ଚନ୍ଦ୍ର ତାପମାନ ଶୋଭା ପାଉଛି।
ଗୁରୁଦେବ, ଏ ନଗରର ଶୋଭା ତ ଏତେ ମନମୁଗ୍ଧକର ହୋଇଛି, ରାଜପ୍ରାସାଦର ଶୋଭା କେତେ ମନମୁଗ୍ଧକର ହୋଇନଥିବ କହିଲେ?
ତେବେ ବାବୁ ରାମ ଲକ୍ଷ୍ମଣ, ଏବେ ଆସ, ମିଥିଳାର ରାଜପ୍ରସାଦ ଅଭିମୁଖେ ଯାତ୍ରା ଆରମ୍ଭ କରିବା।
ତେବେ ଚାଲନ୍ତୁ ଗୁରୁଦେବ।
ଆସ ବାବୁ ରାମ ଲକ୍ଷ୍ମଣ।
କେଉଁ ବିଧାତା କେତେ କାଳ ଲାଗି ଏ ରୂପ ଦୁଇଟାଙ୍କୁ ଗଢ଼ିଥିଲା। ଏହାଙ୍କ ରୂପ ଦେଖି କେଉଁ ରମଣୀ ଧୈର୍ଯ୍ୟ ରହିବଲୋ? ଆହା, ପତି ପତା ବୋଲି ଯେତେ ଟାଣ କରୁଥିବ, ଏହାଙ୍କ ରୂପ ଥରେ ଚାହିଁଦେଲେ ସେ ଟାଣ ଏକେବେଳେ ଚୁନା ହେଇଯିବ ପରା।
ହଁ ଲୋ ସଖୀ, ଦେଖୁନାହୁଁ, ମୋ ଅଇଁଠା ହାତରେ ଧଉଡ଼ି ଆସିଛି ଯେ ତାଙ୍କୁ ଦେଖିଲା ଠାରୁ ଆଉ ଯିବାକୁ ମନ ବଳଉନାହିଁ।
କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା, ମନ ମନ୍ତ୍ରରେ ଜୀବନାଶ କରି ଭୂଷିତ କଲା ମହିମା ଗୋ ବାବ। କଲା ଲଳିତା ମାଧୁର୍ଯ୍ୟ ଲିବ ମାର ଦେବାର୍ଚନେ ଦେବ ଦେବ ଗୋ ବାବ। ରାମ ପୁଣି ଗୌର ମୂରତି ଦୃଷ୍ଟି ଦୃଷ୍ଟି ବୁଲାଇଲା, ଜ୍ଞାନ ବିବେକ ସୂର୍ଯ୍ୟ ହସ୍ତରେ ଗମ ଗମ ଆଚ୍ଛାଦିଲା ଭାବ। ଦୀନ ସାମନ୍ତ ସିଂହାର କବି ଜୀବ ଥିଲା ଯାକେ ଜୀବନେ ଜୀବ ଭକତ ହୃଦୟ ଦ୍ରବିତା ଭାବି। ଏ ତ ଚାଲି ଚାଲି ଯାଉଛନ୍ତି, ଟିକେ ଠିଆ ହୁଅନ୍ତେ କି ନୟନ ପୁରେଇ ଦେଖନ୍ତି। ଆସନ୍ତୁ।
ଅଛ ରାଜସିଂହ ଦ୍ୱାରେ?
ମୁଁ ରାଜଦୂତ।
ଦୂତ, ରାଜାଙ୍କୁ ଜଣାଅ ବିଶ୍ୱାମିତ୍ର ମହର୍ଷି ସିଂହଦ୍ୱାରେ ଉପସ୍ଥିତ।
ଯଥା ଆଜ୍ଞା। ମହାରାଜ, ବିଶ୍ୱାମିତ୍ର ମହର୍ଷି ଦ୍ୱାର ଦେଶରେ ଉପସ୍ଥିତ। ଅନୁମତି ଦେଲେ ରାଜସଭାକୁ ଡାକି ଆଣିବି।
ବିଶ୍ୱାମିତ୍ର, ଅଗ୍ନି ଶର୍ମା ବିଶ୍ୱାମିତ୍ର ଅଯାଚିତ ଭାବରେ ଆସିବାର କାରଣ? ଯାହାଙ୍କର ନାମ ଶୁଣିଲେ ହୃଦକମ୍ପ ଜାତ ହୁଏ, ତାହାଙ୍କର ଆଗମନ ସୌଭାଗ୍ୟର କି ଦୁର୍ଭାଗ୍ୟର ଚିହ୍ନ କିଛି ବୁଝିପାରୁନି। ତେବେ ଯାଏ, ବିଳମ୍ବ କଲେ ଆଉ ରକ୍ଷା ନାହିଁ। ମହର୍ଷି, ମୋର ପ୍ରଣାମ ଗ୍ରହଣ କରି ମୋର ରାଜସଭାରେ ଆସନ ମଣ୍ଡନ କରନ୍ତୁ। ଆଜି ମୋର ସୌଭାଗ୍ୟର ସବିତା କି ଯୋଗରେ ଉଦିତ ହୋଇ ଆପଣଙ୍କର ଚରଣ ଦର୍ଶନ କର। ଆପଣଙ୍କର ପଦ ସ୍ପର୍ଶରେ ମୋର ରାଜପୁର ପବିତ୍ର ହୋଇ ଧନୁଭଗ୍ନ ଉତ୍ସବ ସଫଳ। ଯାହାଙ୍କୁ ସହସ୍ର ନିମନ୍ତ୍ରଣ କରି ଦର୍ଶନ ଦୁର୍ଲଭ ମାତ୍ର, ଆଜି ମୋର କେଉଁ ଭାଗ୍ୟ ଆପଣଙ୍କର ଚରଣ ଦର୍ଶନ କରାଇଲା।
ରାଜଶ୍ରୀ ଜନକ, ତୁମ୍ଭର ଏପରି ଗୁଣ ନଥିଲେ ତୁମେ ଦେବ ସମାଜରେ ଆଦରଣୀୟ ହୋଇପାରିଥାନ୍ତ କି? ଆଜି ତୁମର ଅଭ୍ୟର୍ଥନାରେ ଏ ବିଶ୍ୱାମିତ୍ରକୁ ମୁଗ୍ଧ କରିଛ। ବାବୁ ରାମ ଲକ୍ଷ୍ମଣ, ରାଜଶ୍ରୀ ଜନକଙ୍କୁ ପ୍ରଣାମ କରି ଆସନ ଗ୍ରହଣ କର ବାବୁ।
ଏକ ଏକ ବିଶ୍ୱାମିତ୍ରଙ୍କ ସଙ୍ଗରେ ଏ ଅପୂର୍ବ ସୁନ୍ଦର ବାଳକ ଦୁଇଟି କିଏ? ଏହାଙ୍କର ଆଜାନୁଲମ୍ବିତ ବାହୁ ଯୁଗଳ ଓ ଅଷ୍ଟାଦଶ ରାଜଯୋଗ, ସର୍ବାଙ୍ଗରେ ଶୋଭା ସାକ୍ଷାତ କନ୍ଦର୍ପ ସଦୃଶ୍ୟ ସୌନ୍ଦର୍ଯ୍ୟ, ବାଳକେଶରୀ ପରାକ୍ରମର ଆଭାସ ଦେଖିଲେ ସାକ୍ଷାତ ନାରାୟଣଙ୍କର ଆବିର୍ଭାବ ପରି ମନେ ହେଉଛି। ଏପରି ସୁନ୍ଦର ବାଳକ ଦୁଇଟି ଦେଖିଲା ବେଳେ ଅପୂର୍ବ ପୁତ୍ର ସ୍ନେହର ଆକର୍ଷଣ କରେ। ମହର୍ଷି, କ୍ଷଣେ ମାତ୍ର ଏଇଠାରେ ଅବସ୍ଥାନ କରନ୍ତୁ, ମୁଁ ବର୍ତ୍ତମାନ ଆସୁଛି।
ସଖିଲ, ଏ ଭମରଟା କାହିଁ ଗୁଡ଼େଇ ତୁଡ଼େଇ କାଲିଠାରୁ ମୋ ମୁହଁ ସାରା ଉଡୁଛି, ଆଉ କାଲିଠାରୁ ମୋ ବାମ ଆଖିଟା କାହିଁ ଘନ ଘନ ହୋଇ ସ୍ମରୁଛି ଲୋ ସଖୀ।
ରାଜଜେମା, ଶୁଣିଲଣି? ଜଣେ ଋଷିଙ୍କ ସାଙ୍ଗରେ ଦୁଇଟି ବାଳକ ଆମ ଧନୁର୍ସବ ଦେଖିବାକୁ ଆସିଛନ୍ତି। ଆହା, ତାଙ୍କୁ ଥରେ ଯେ ଦେଖିଛି, ତାଙ୍କ ରୂପ ତ ମନୁର ଯିବ ନାହିଁ। ତାଙ୍କୁ ଦେଖିଲେ ମନେ ହେଉଛି ସାକ୍ଷାତ କନ୍ଦର୍ପ ବାଳକ ରୂପ ଧାରଣ କରି ଆମ ଧନୁର୍ସବ ଦେଖିବାକୁ ଆସନ୍ତି। ଆମ ସାଙ୍ଗେ ଯେବେ ଆସନ୍ତ ତେବେ ଦେଖନ୍ତ ଆମେ ସତ କହୁଛୁ କି ମିଛ କହୁଛୁ।
ସଖିଲ, ଏହିପରି କେତେ ଆସୁଛନ୍ତି ଆଉ କେତେ ଯାଉଛନ୍ତି, ଦେଖିବାକୁ ଯିବା କଣ ମ?
ଆସ ମ ଆସ।
ଦେଖ ମ ଦେଖ, ଏ ଋଷିଙ୍କ ପାଦ ତଳେ ଯୋଉ ଯୋଡ଼ିଙ୍କ ପିଲା ବସିଛନ୍ତି, ଏ ସେଇ ମ ସେଇ। ବନାନ୍ତ ପରଦା ତଳେ ବିଶାରଦା ଚାହାନ୍ତୁ ଥରେ ନିରେଖି। ଆ ଧନ୍ୟ ଧନ୍ୟ ସେ ଯୁବା ଲାବଣ୍ୟ ଦେଖୁଥିବ ଆଖି ଆଖିରେ ସୁନ୍ଦରୀ। ଜାଣୁ କିଏ?
କାହିଁ କିଛି ଖାଉନ? ମନ ଲାଖିଗଲା କି? ଏଇ ତୁମରି ଯୋଗ୍ୟ। ଏଇ ଆସିନଥିଲେ ବୋଲି କେହି ଧନୁ ଭାଙ୍ଗି ପାରୁନଥିଲେ। ଏଇ ଏକା ଧନୁ ଭାଙ୍ଗି ତମକୁ ବିବାହ ହେବେ।
ସଖୀ, କେତେ କାଳ ଲାଗି କେଉଁ ବିଧାତା ଏ ରୂପ ଦୁଇଟା ଗଢ଼ିଥିଲା କହିଲୁ? ଏ ଦେବଦୁର୍ଲଭ କମନୀୟ ରୂପ ଦେଖି କେଉଁ ରମଣୀର ଧୃତି ରହିବ କହିଲୁ? ଯାହାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଦେବନାରୀ ମାନେ ସୁଦ୍ଧା ଏହାଙ୍କ ପାଦ ତଳେ କିଙ୍କରି ହେବାକୁ ମନାଇ ବଳେଇବେ। ମୋ ପରି ସାମାନ୍ୟ ରମଣୀ ଏହାଙ୍କର ପାଦ ତଳେ ଦାସୀ ହେବା କିପରି ମନ ବଳାଇବ କହିଲୁ? ସଖୀ, ତୁ କାହିଁକି ଡାକି ଆଣି ଏ ରୂପ ଦେଖାଇ ଚିରଦିନକୁ ମୋ ହୃଦୟରେ ଚିନ୍ତାରେଖା ଅଙ୍କନ କରିଦେଲୁ? ସଖୀ, ଏ ରୂପ ଦେଖି ମୋର ଚଳନ ଚଳୁନାହିଁ। ଆଗ ମୋର ପ୍ରିୟ ସହି କେଉଁ ଅପରୂପ ଛବି ଦେଖାଇ ଗୋ, ମୋର ଧୈର୍ଯ୍ୟ ଦେଲୁ ଯାଇ ସଜନୀ ଗୋ।
କର ନାହିଁ, ତେଣୁ ମା ବିରକ୍ତ ହଉଥିବେ। ଆସ ମା, ଆସ।
ତେବେ ଚାଲ ମୋ ସଖୀ।
ମହର୍ଷି, ଯଦି ଆପଣଙ୍କ ସେବାରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥାଏ, ତେବେ ସମସ୍ତ ତ୍ରୁଟି ମୋର ମାର୍ଜନା।
ରାଜଶ୍ରୀ ଜନକ, ଯାହାଙ୍କର ବ୍ୟବହାରରେ ସନ୍ତୋଷ ଲାଭ କରି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକ ଧାରରେ ଯଶଗାନ କରୁଛନ୍ତି, ତାହାଙ୍କ ନିକଟରେ ଆମର ଚର୍ଚ୍ଚାର ତ୍ରୁଟି ଲକ୍ଷିତ ହେବ, ଏହା ଅସମ୍ଭବ।
ମହର୍ଷି, ମହର୍ଷି, ବାଳ କେଶରୀ ସଦୃଶ ବିକ୍ରମଶାଳୀ ଅତି କମନୀୟ। ଏହାଙ୍କର ଏ ବାଳକ ଦୁଇଟି ଆପଣଙ୍କ ସଙ୍ଗେ ଦେଖିବା ବେଳୁ ମୋର ହୃଦୟ ଆନନ୍ଦରେ ହସି ଉଠୁଛି। ଏମାନେ କାହାର ବଂଶ ଉଜ୍ଜଳ କରିଛନ୍ତି, ଅନୁଗ୍ରହ କରି ଜଣାଇ ମୋର ସନ୍ଦେହ ମୋଚନ କରିବେ କି?
ରାଜଶ୍ରୀ ଜନକ, ଏମାନେ ବିଖ୍ୟାତ ଇକ୍ଷ୍ୱାକୁ ବଂଶର ନରପତି ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣ। ବାଳକ ଅବସ୍ଥାରେ ଯେଉଁ ଅଦ୍ଭୁତ ବୀରତ୍ୱର ପରିଚୟ ଦେଇଛନ୍ତି, ତାହା ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ନିମନ୍ତ୍ରଣ କରି ସମ୍ମୁଖରେ ସେମାନଙ୍କର ବୀରତ୍ୱ ଦେଖି ସନ୍ତୁଷ୍ଟ ହୋଇପାରିନାହିଁ। ସେ ସେହି ଜନକକୁ ଚମତ୍କୃତ କରିପାରିବେ ମହର୍ଷି। ମୋର ଏ ଅବଜ୍ଞା ବାକ୍ୟ ପ୍ରୟୋଗ ପ୍ରତି ମୋତେ କ୍ଷମା ଦେବେ ମହର୍ଷି। ଅନୁଗ୍ରହ କରି ଜଣାଇ ମୋର ସନ୍ଦେହ ମୋଚନ କରିବେ।
ତେବେ ଶୁଣନ୍ତୁ ରାଜଶ୍ରୀ। ବୀର ଜନ ବଂଶ ଖ୍ୟାତ ଦଶରଥ ବେନି ସୁତ ବନେ ତାଡ଼କି ବିନାଶୀ ରଖି ଜାଗ ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାରିଣ ଶିବ ଚାପ ଦେଖିବାକୁ ମନ ନିବେଶ।
ବୋଇଲେ ଦେଖିଲେ ଦେଖନ୍ତୁ ବାଳ କୁମାର କି ହେବେ ଏହାର ହେତୁ।
ରାଜଶ୍ରୀ ଜନକ, ଏମାନେ ବିଖ୍ୟାତ ଇକ୍ଷ୍ୱାକୁ ବଂଶର ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ। ଏମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ଏଇ ରାମଚନ୍ଦ୍ର ଓ କନିଷ୍ଠ ଲକ୍ଷ୍ମଣ। ବାଳକାଳୁ ତାଡ଼କୀ, ସୁବାହୁ ଇତ୍ୟାଦି ମାରୀଚ ରାକ୍ଷସ ବିନାଶ କରି ମୋର ଜାଗ ରକ୍ଷା କରିପାରିଛି। କାମ୍ୟକ ବନରେ ନିଜର ଚରଣ ସ୍ପର୍ଶ ପୂର୍ବକ ପାଷାଣୀ ଅହଲ୍ୟାକୁ ଶାପ ମୁକ୍ତ କରି ଧନୁ ଉତ୍ସବ ଦେଖିବାକୁ ଆଗ୍ରହ ପ୍ରକାଶ କରିବାରୁ ମୁଁ ତାଙ୍କୁ ମିଥିଳା ଅଭିମୁଖେ ନେଇ ଆସିଛି।
ମହର୍ଷି, ଯେବେ ଆଗ୍ରହ ପ୍ରକାଶ କରି ଆସିଛନ୍ତି, ତେବେ ବିଶାଳ ଶିବଧନୁ ଦେଖିପାରନ୍ତି। ମାତ୍ର ଏ ସାମାନ୍ୟ ବାଳକଙ୍କ ପକ୍ଷେ ଧନୁଭଗ୍ନ ସମ୍ଭବ କି? କାରଣ ବାଳି ବଳି ଷ୍ଟରେ ସାର ବଳ କୋଟି ଭାଙ୍ଗିବା ତାକୁ ଭାବିଲା ଶୁଣିଛନ୍ତି ତ।
ଶିରେ ଗଣ୍ଡ ଭେରଣ୍ଡ ଗଜକୁ ଧରିଣ ଉଡ଼େ, ଡାଳ ବସେ ଭରତିଆ ଭଗ୍ନ ବିହିତ।
ବିଂଶକର କହିବା ନ
ବାଳି ଅର୍ଜୁନରେ ଧରା ଯାଇଛି ସେହୁ।
ମହର୍ଷି, କୋଟି ସିଂହ ପରାକ୍ରମଶାଳୀ ବାଳି ଯେଉଁ ଧନୁକୁ ଭାଙ୍ଗିବା ଦୂରେ, କେବଳ ମାହାତ୍ମ୍ୟ ଶ୍ରବଣ କରି ପଳାଇଗଲା, ସେଇ ଧନୁକୁ ଏ ସୁକୁମାର ଶିଶୁମାନେ ଭାଙ୍ଗିବେ ବୋଲି କିପରି ଆଶା କରୁଛନ୍ତି?
ରାଜଶ୍ରୀ ଜନକ, ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ବୃହତ୍ତର ଗଣ୍ଡ ଭେରଣ୍ଡ ପକ୍ଷୀ। ସେ ଯଦି ତାର ଚଞ୍ଚୁରେ ଗଜକୁ ଧରି ବୃକ୍ଷର ଅନ୍ତରାଳେ ବସେ, ସେ ଡାଳ ଭାଙ୍ଗେ ନାହିଁ। ଦୈବାତ ସେଇ ଡାଳରେ ଭରତିଆ ଚଢ଼େଇଟି ବସି ପଡ଼ିଲେ ସେ ଡାଳ ଭାଙ୍ଗିଯାଏ। ଦୈବ ଶକ୍ତି ବଳେ କଣ ଘଟି ନ ପାରେ ରାଜା?
ମହର୍ଷି, ମହର୍ଷି, କ୍ଷତ୍ରିୟ କୁଳାନ୍ତକ ପରଶୁରାମ ଯେଉଁ ଧନୁକୁ ଉଠାଇ ନ ପାରି ଗୁରୁ ଧନୁ ବୋଲି ପୂଜା କରି ଚାଲିଗଲେ, ସେଇ ଧନୁକୁ ଏ ସୁକୁମାର ଶିଶୁମାନେ କଣ କରିପାରିବେ?
ରାଜଶ୍ରୀ ଜନକ, ପରଶୁରାମ ବ୍ରାହ୍ମଣ, ମାତ୍ର କ୍ଷତ୍ରିୟ କୁଳୋଚିତ ବିଚାର କରିଥିବାରୁ ସେ ଧନୁକୁ ଗୁରୁଦେବଙ୍କ ଧନୁ ବୋଲି ପୂଜା କରି ଚାଲିଗଲେ। ଏହା ଆଶ୍ଚର୍ଯ୍ୟ ନୁହେଁ କି?
ମହର୍ଷି, ବାଣାସୁର କାର୍ତ୍ତବୀର୍ଯ୍ୟ ସବୁ ତରେ ଭେଦ ଦେଖି ନ ପାରିଲେ ତାଉ ହୋଇଲେ ଦୂର।
ବୃଷିକ କର୍କଟ ପରି ସିନା ତାହା ମାଧୁରୀ, ନାଗ ବିନା ଆନ କିଏ ଧରଣୀ ଧର।
ବିଂଶକର କହିବା ନ ହୋ।
ବାଳି ଅର୍ଜୁନରେ ଧରା ଯାଇଛି ସେହୁ।
ମହର୍ଷି, ବାଣାସୁର ସହସ୍ରାର୍ଜୁନ ସହସ୍ର ଭୁଜରେ ଯେଉଁ ଧନୁକୁ ଉଠାଇ ନ ପାରି ଲଜ୍ଜାରେ ପଳାଇ ଯାଇଛି, ଏ ସାମାନ୍ୟ ସୁକୁମାର ଶିଶୁମାନେ କଣ କରିପାରିବେ?
ରାଜଶ୍ରୀ ଜନକ, ଯେଉଁ ରାବଣକୁ ଏତେ ଉଚ୍ଚାସନ ଦେଉଛନ୍ତି, ବାଳି ଅର୍ଜୁନ ଠାରୁ ପରାଜିତ ହେବା ଦିନ ଠାରୁ ଜଣା ଅଛି ତାହାର ବିକ୍ରମ।
ମହର୍ଷି, ତ୍ରିପୁର ବିଜୟୀ ରାବଣ ମଧ୍ୟ ଧନୁ ଧରିବା ଦୂରେ, ଧନୁ ନିକଟକୁ ଆସିପାରିଲାନି। ଏ ସାମାନ୍ୟ ସୁକୁମାର ଶିଶୁମାନେ ତାର କଣ କରିପାରିବେ? ବିଘ୍ନରାଜ ମହାସେନ ରାବଣ ବିରାଜନ କାର୍ତ୍ତିକ, ଲବଣ ପ୍ରଭୃତି ରାଜାମାନେ ପ୍ରଥମରୁ ବିକ୍ରମ ଦେଖାଇ ମଳିନ ହୋଇଥିଲେ। ଏ ସାମାନ୍ୟ ସୁକୁମାର ଶିଶୁମାନେ ତାର କଣ କରିପାରିବେ?
ରାଜଶ୍ରୀ ଜନକ, ବିଲୁଆ ଯେପରି ପ୍ରଥମରୁ ଅଗ୍ନିମୁଖରୁ ଅଗ୍ନି ଦେଖାଇ ପରେ ମନୁଷ୍ୟକୁ ଦେଖି ଭୟରେ ଲୁଚି ପଳାଇଯାଏ, ଅତଏବ ସେମାନେ ସେହିପରି ଭୀରୁ। ବୃଥା ବାକ୍ୟ ପ୍ରୟୋଗ ନ କରି ଆଣନ୍ତୁ ସେ ବିଶାଳ ଶିବଧନୁ। ଦେଖିବେ, ଦେଖିବେ ବାଳକେଶରୀର ପରାକ୍ରମ।
କାହାକୁ ବାଳକ ବୋଲି କର ବଳା? କାଳକୂଟ ବିଷଧର ନୁହେଁ କି ସାନ, କିନ୍ତୁ ସେ ଖୁଦ ଦନ୍ତରେ ଟାଳେ ମହ କରି ଅମଣା ହୋଇଲେ ବଡ଼ କିସବ ପୁଣି। ଦେଖାଏ, ଦେଖାଏ ଗାରିଆ ମାତ୍ର ପୃଥିବୀ ବକ୍ଷରେ ଦେଖିଲେ ସେ କରିବାର ପଳାଏ ତୁରି। ନଜାଣୁ କି ତୁମେ ସୂର୍ଯ୍ୟବଂଶର ମହିମା? ଯୋଉ ବଂଶେ ଜନ୍ମି ପୁଣି ନୃପ ଭାଗୀରଥି ଭୂତଳେ ବ୍ରାହ୍ମଣୀ ଆଣି ରଖିଗଲେ ଅକ୍ଷୟ ତୀରଥି। ସେଇ ସୂର୍ଯ୍ୟବଂଶ ବାଳ ସୂର୍ଯ୍ୟବଂଶ ସଦୃଶ ବୀର ରାମଚନ୍ଦ୍ର ଏଇ ବାଳ ଅବସ୍ଥାରେ ମାରି ତାଡ଼କା ରକ୍ଷସୀ। ମତେ ଆସୁ ଆସୁ କରି ପାଷାଣୀ ଅବଳା ଆସିଛନ୍ତି ତବ ଶିବଧନୁ ଶିବଧନୁ। ଦେଖାନ୍ତୁ, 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 ଦେଖିବ ସେ ବାଳକର ବାଳକର।
ବାହ ବାହ, ସାମାନ୍ୟ ବାଳକଙ୍କର କିଏ ଓଜସ୍ୱିନୀ ବାକ୍ୟ, କିଏ ଅଦ୍ଭୁତ ସାହସ! ଧନ୍ୟ ବାଳକ। ତା ନ ହୋଇଥିଲେ ତୁମେମାନେ ସାମାନ୍ୟ ବାଳକ ହୋଇ ବିଶ୍ୱ ଭୟପ୍ରଦ ତାଡ଼କା ସୁବାହୁ ମାରୀଚ ପ୍ରଭୃତି ରାକ୍ଷସମାନଙ୍କୁ ବିନାଶ କରି ପାଷାଣୀ ଅହଲ୍ୟାକୁ ନିସ୍ତାର କରି ବିଶ୍ୱାମିତ୍ରଙ୍କର ଆଦରଭାଜନ ହୋଇପାରିଥା। କ୍ଷଣେ ମାତ୍ର ଅପେକ୍ଷା କର ବାଳକ, ଏହି କ୍ଷଣି ତୁମ ନିକଟକୁ ଧନୁ ଆସୁ।
କିଏ ଅଛ ରାଜସିଂହଦ୍ୱାରେ?
ମୁଁ ରାଜଦୂତ।
ଯଥା ଜଣା କର୍ଣ୍ଣାଟକ ଦେଶ ରାଜା ଦ୍ୱାର ଦେଶରେ ଦଣ୍ଡାୟମାନ।
ଯଥା ଆଜ୍ଞା। ଦ୍ୱାରଦେଶରେ ଦଣ୍ଡାୟମାନ। ଅନୁମତି ଦେଲେ ରାଜସଭାକୁ ଡାକି ଆଣିବି।
ଦୂତ, ସସମ୍ମାନର ସହିତ ରାଜସଭାକୁ ଘେନି ଆସ।
ଯଥା।
କିଏ ଅଛି ରାଜସିଂହଦ୍ୱାରେ?
ମୁଁ ରାଜଦୂତ।
ଯା ରାଜାଙ୍କୁ ଜଣାଅ, ପାକିସ୍ତାନରୁ ରାଜା ଆସି ସିଂହଦ୍ୱାରେ ପଦାର୍ପଣ କରୁଛି।
ଯଥା ଆଜ୍ଞା। ମହାରାଜ, ପାକିସ୍ତାନ ରାଜା ଦ୍ୱାରଦେଶରେ ଦଣ୍ଡାୟମାନ। ଅନୁମତି ଦେଲେ ରାଜସଭାକୁ ଡାକି ଆଣିବି।
ରାଜଦୂତ।
ଦୂତ ଯାଅ, ଖଣ୍ଡପଡ଼ା ରାଜା ଦଣ୍ଡାୟମାନ।
ଯଥା ଆଜ୍ଞା। ଖଣ୍ଡପଡ଼ା ରାଜା ଦ୍ୱାରଦେଶରେ ଦଣ୍ଡାୟମାନ। ଅନୁମତି ଦେଲେ ରାଜସଭାକୁ ଡାକି ଆଣିବି।
ସମ୍ମାନର ସହିତ ରାଜସଭାକୁ ଘେନି ଆସ।
ଯଥା ଆଜ୍ଞା ମହାରାଜ।
କିଏ ଅଛ ରାଜସିଂହାସନ ଦ୍ୱାରେ?
ମୁଁ ରାଜଦୂତ।
ରାଜାଙ୍କୁ ଜଣାଅ, ନାଇଜର ରାଜା ଆସିଛନ୍ତି।
ଯଥା ଆଜ୍ଞା ମହାରାଜ। ମହାରାଜ, ନାଇଜର ରାଜା ଦ୍ୱାରଦେଶରେ ଦଣ୍ଡାୟମାନ। ଅନୁମତି ଦେଲେ ରାଜସଭାକୁ ଡାକି ଆଣିବି।
ଯାଅ, ଶୀଘ୍ର ତାଙ୍କ ସମ୍ମାନ ସହିତ ନେଇ ଆସ।
ଯଥା ଆଜ୍ଞା ମହାରାଜ।
କିଏ ଅଛି ରାଜସିଂହ ଦ୍ୱାରେ?
ମୁଁ ରାଜଦୂତ।
ଯାଅ, ରାଜାଙ୍କୁ ଜଣାଅ, ଓଡ଼ିଶାରୁ ସଂସ୍କାରୀ ରାଜା ଆସିଛନ୍ତି।
ଯଥା ଆଜ୍ଞା ମହାରାଜ। ମହାରାଜ, ସଂସ୍କାରୀ ରାଜା ଓଡ଼ିଶାରୁ ଆସିଛନ୍ତି। ଅନୁମତି ଦେଲେ ରାଜସଭାକୁ ଡାକି ଆଣିବି।
ଯାଅ, ଶୀଘ୍ର ନେଇ ଆସ।
ଯଥା ଆଜ୍ଞା ମହାରାଜ।
କିଏ ଅଛି ରାଜସିଂହ ଦ୍ୱାରେ?
ମୁଁ ରାଜଦୂତ।
ରାଜଦୂତ ନା ଭୂତ ବେ?
ଦୂତ, ଦୂତ।
ଦୂତ। ଯା, ରାଜାଙ୍କୁ ଜଣା, ଖଣ୍ଡପଡ଼ା ରାଜା ଆସିକି ଦ୍ୱାରଦେଶରେ ଦଣ୍ଡାୟମାନ।
ଯଥା ଆଜ୍ଞା। ମହାରାଜ, ଭାପୁର ରାଜା ଦ୍ୱାରଦେଶରେ ଦଣ୍ଡାୟମାନ। ଅନୁମତି ଦେଲେ ରାଜସଭାକୁ ଡାକି ଆଣିବି।
ଯାଅ, ଘେନି ଆସ।
ଏ ଅଛି ରାଜସିଂହ ଦ୍ୱାରେ?
ମୁଁ ରାଜଦୂତ।
ରାଜାଙ୍କୁ ଜଣାଅ, ରାବଣ ରାଜା ଦ୍ୱାର ଦେଶରେ ଦଣ୍ଡାୟମାନ।
ଯଥା ଆଜ୍ଞା। ମହାରାଜ, ରାବଣ ଥାଟ ରାଜା ଦ୍ୱାରଦେଶରେ ଦଣ୍ଡାୟମାନ। ଅନୁମତି ଦେଲେ ରାଜସଭାକୁ ଡାକି ଆଣିବି।
ଯାଅ, ସମ୍ମାନର ସହିତ ଘେନି ଆସ।
ଯଥା ଆଜ୍ଞା ମହାରାଜ।
ହେ ଉପସ୍ଥିତ ରାଜନ୍ୟ ବର୍ଗ, ମୁଁ ସର୍ବସମ୍ମୁଖରେ ପ୍ରତିଜ୍ଞା କରି କହୁଛି, ଆଚାଣ୍ଡଳ ବ୍ରାହ୍ମଣ ସହିତ ନାଗ ନର ଅସୁର କିନ୍ନର ସିଦ୍ଧ ଚାରଣ ଯଦି କେହି ମୋର ଶିବଧନୁ ଭଗ୍ନ କରିପାର, ତେବେ ମୋର ପରମା ସୁନ୍ଦରୀ କନ୍ୟା ସୀତାର ପାଣି ଗ୍ରହଣ କରିବ। ଏହା ସତ୍ୟ ସତ୍ୟ, ମୋର ତ୍ରିବାର ସତ୍ୟ। ଏକ ସମସ୍ତେ ନୀରବ ରହିଲ। ତୁମ୍ଭମାନଙ୍କ ପରି ପୃଥିବୀ ବିଖ୍ୟାତ ବୀରମାନେ ପ୍ରତିଜ୍ଞା ପୂରଣ କରିବା ନିମିତ୍ତ ଧନୁ ଆଣିବା ପାଇଁ ନ କହି ସମସ୍ତେ ନୀରବ ରହିଲେ। ତୁମ୍ଭମାନଙ୍କ ସମ୍ମୁଖରେ ଦଶରଥ ନନ୍ଦନ ରାମ ଲକ୍ଷ୍ମଣ ଦ୍ୱୟ ଧନୁ ଭଗ୍ନ କରିବା ନିମିତ୍ତ କୌତୂହଳ ପ୍ରକାଶ କରିବା କି ଲଜ୍ଜାର ବିଷୟ? ଯଦି ପ୍ରକୃତରେ ତୁମ ଧମନୀରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହୋଇଥାଏ, ତେବେ ଶୀଘ୍ର ରାଜସଭାକୁ ଧନୁ ଆଣିବା ନିମନ୍ତେ ସଗର୍ବେ ଅନୁମତି ପ୍ରଦାନ କର। ନିଜ ବୀରତ୍ୱର ମର୍ଯ୍ୟାଦା ରକ୍ଷା।
ଶୀଘ୍ର ଧନୁ ଆଣି ଆମମାନଙ୍କର ବୀରତ୍ୱ ପରୀକ୍ଷା କର।
ଆଜ୍ଞା ମହାରାଜ। ଯଥା ଆଜ୍ଞା ମହାରାଜ।
ଏହାକୁ ଦେଖି ଆମର ହୃତ୍କମ୍ପ ଜାତ ହେଉଛି। ଏହାକୁ ଭାଙ୍ଗିବା ଦୂରେ ଥାଉ।
ଉପସ୍ଥିତ ରାଜନ୍ୟ ବର୍ଗ, ସର୍ବସମ୍ମୁଖରେ ମୋର ପରମ ସୁନ୍ଦରୀ କନ୍ୟା ସୀତା ବିଦ୍ୟମାନ। ଯଦି ଜଗତରେ ପାଣି ଗ୍ରହଣ କରି ସୁଖ୍ୟାତି ଅର୍ଜନ କରିବାର ଇଚ୍ଛା ଥାଏ, ତେବେ ଶୀଘ୍ର ଏହି ଧନୁରେ ଗୁଣ ଚଢ଼ାଇ ନିଜ ବୀରତ୍ୱର ମର୍ଯ୍ୟାଦା ରକ୍ଷା।
କି ଅପୂର୍ବ ସୁନ୍ଦରୀ! କେଉଁ ବିଧାତା କେତେ କାଳ ଲାଗି ଏହାର ରୂପ ଗଠନ କରିଥିଲା। ଯେ ଏକା ପାଣି ଗ୍ରହଣ କରିବ, ସେ ଏକା ଭାଗ୍ୟବାନ।
କି ଆଶ୍ଚର୍ଯ୍ୟର କଥା! ତୁମ୍ଭମାନଙ୍କ ପରି ବୀରମାନେ ଥାଉ ଥାଉ କେହି ଜଣେ ଧନୁ ନିକଟକୁ ଅଗ୍ରସର ନ ହେବା କି ଲଜ୍ଜାର ବିଷୟ! ଆହେ ନୃପ ବୃନ୍ଦ, କିମ୍ପା ବସିଛ ମୌନେ? ବୀର ବୋଲି ବୃଥା ଅହଙ୍କାର ବହି। ନିଶ୍ଚୟ ଜାଣିଛି ଆଜି ପରଶୁରାମ ବୀର କ୍ଷତ୍ରି ଶୂନ୍ୟ କରିଅଛି ଏ ସାରା ସଂସାର। ଜାଣିଥାନ୍ତି ଆଜି ଯେବେ କ୍ଷତ୍ରି ଶୂନ୍ୟ ଧରା, କଠୋର ପ୍ରତିଜ୍ଞାବଦ୍ଧ ନହିଥାନ୍ତି। ବୃଥା ଗର୍ବେ ମାତି କେତେ କରୁଥିଲ ଟାଣ, ଧନୁ ଦେଖି ଲୁଚାଇଲ କାହିଁ ସେଇ ପଣ? ଧିକ ଶତ ଧିକ ତୁମ୍ଭ କ୍ଷତ୍ରିୟ ଗଣ, କ୍ଷତ୍ରିୟ।
ଗରବ ଆଜି ହୋଇଲା ଲଜ୍ଜା ନାହିଁ ସମ୍ମୁଖରେ ସାମାନ୍ୟ ବାଳକ ଧନୁବର ଭାଙ୍ଗିବାକୁ ବଳାଇ ସାହସ। କେଶରୀ ଶାବକ ପରି ବିକ୍ରମ ପ୍ରକାଶୀ ତୁମ ସମ୍ମୁଖରେ ଧନୁ ଭାଙ୍ଗିବେ ଯଦ୍ୟ। ଦେଖି ଏହା ସାକ୍ଷାତରେ ମୃତ୍ୟୁ ଶ୍ରେୟସ୍କର। ଧିକ ଏ ବୀରତ୍ୱ ଗର୍ବ ତୁମ୍ଭ ମାନଙ୍କ। ଥାଏ ଯେବେ ଅଭିମାନ ବୀର କ୍ଷତ୍ରିୟର, ଥାଏ ଯେବେ ଅଭିମାନ ବୀର କ୍ଷତ୍ରିୟର, କ୍ଷତ୍ରିୟ ଗୌରବ ଆଜି ହୋଇଲା ଖରାପ। ଲଜ୍ଜା ନାହିଁ ସମ୍ମୁଖରେ ସାମାନ୍ୟ ବାଳକ ଧନୁବର ଭାଙ୍ଗିବାକୁ ହୋଏ
ଦୁର୍ମୁଦ ଜନକ, ବାକ୍ୟ ସଂଯତ କରି କଥା କୁହ। ଯେଉଁ ରାବଣ ନାମରେ ପ୍ରଚଣ୍ଡ ବାହୁ ପ୍ରତାପରେ ପୃଥିବୀ ଥର ଜାଣିଛ, ଏ ଦେବାଦେବ ମହାଦେବଙ୍କର କୂଳକୁ ଗୁରୁଙ୍କୁ ଅବମାନନା କରିବା ଶିଷ୍ୟର ମହାଦୋଷ। ଏ ଧନୁ ଭାଙ୍ଗି ମୁଁ ଛିନ୍ନ ବିଚ୍ଛିନ୍ନ କରିପାରିବି।
ଶୈଷ୍କଳ, ବୃଥା ଅହଙ୍କାର ପରିତ୍ୟାଗ କରି ଶୀଘ୍ର ମହାରାଜ ରାବଣଙ୍କୁ କୁହ, ଯେଉଁ ଶିବ ଧନୁକୁ ଏତେ ଅକିଞ୍ଚନ ବୋଲି ମନେ କରୁଛନ୍ତି, ସେ ଯଦି ଆସି ଏହି ଶିବ ଧନୁକୁ ଭଗ୍ନ କରିପାରନ୍ତି, ତେବେ ମୋର ପରମ ସୁନ୍ଦରୀ କନ୍ୟାର ପାଣି ଗ୍ରହଣ କରିବେ।
ଜନକ, ଜାଣ, ଦେବ ଦେବ ମହାଦେବ ମୋର କୂଳଗୁରୁ। ଗୁରୁଙ୍କୁ ଅବମାନନା କରିବା ଶିଷ୍ୟର ମହାଦୋଷ। ନଚେତ୍ ମୁଁ ଏ ଧନୁ ଭାଙ୍ଗି ଛିନ୍ନ ବିଚ୍ଛିନ୍ନ କରିପାରିବି। ମୋର କଥା ରକ୍ଷା କରି ତାଙ୍କୁ କନ୍ୟା ସମ୍ପ୍ରଦାନ କର।
ଶୈଷ୍କଳ, ବୃଥା ଅହଙ୍କାର ପରିତ୍ୟାଗ କର। ଶୀଘ୍ର ଯାଇ ମହାରାଜାଙ୍କୁ କୁହ, ଯେ ପର୍ଯ୍ୟନ୍ତ ଏ ଧନୁ ନିକଟକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ କନ୍ୟା ପ୍ରାପ୍ତିର ଆଶା ବୃଥା ମାତ୍ର। ଜାଣ।
ଜନକ, ବାକ୍ୟ
ଶୈଶଳ, ଫେରିଆସ, ଫେରିଆସ। ରାବଣ ଏତେ ନୀଚ ନୁହେଁ ଯେ ସାମାନ୍ୟ ନାରୀ ଲୋଭରେ ପରମାରାଧ୍ୟ ଗୁରୁଦେବଙ୍କ ପରମ ଧନୁ ପଦରେ ସ୍ପର୍ଶ ପୂର୍ବ ଭଗ୍ନ କରି ମହା ଅପରାଧ ଅର୍ଜନ କରିବ। ଆସ, ଶୀଘ୍ର ଫେରି ଆସ।
ହେ ଉପସ୍ଥିତ ରାଜନ୍ୟ ବର୍ଗ, ବାରମ୍ବାର ଅନୁରୋଧ ତୀବ୍ର ବାକ୍ୟ ସତ୍ତ୍ୱେ କେହି ଜଣେ ଧନୁ ନିକଟକୁ ନ ଆସିବା କି ଲଜ୍ଜାର ବିଷୟ? ଯଦି ତୁମ୍ଭ ଧମନୀରେ ପ୍ରକୃତରେ କ୍ଷତ୍ରିୟ ରକ୍ତ ପ୍ରବାହିତ, ଯେଉଁ ଶିବ ଧନୁର ଭଗ୍ନରେ ଦଶାନନର ବିଂଶକ କୁଣ୍ଠିତ, ସେହି ଧନୁରେ ଯଦି ଜ୍ୱାଳାରୋପଣ କରିପାରେ, ତେବେ ତ୍ରିଭୁବନରେ ଏକମାତ୍ର ମୋର ପରମା ସୁନ୍ଦରୀ କନ୍ୟା ମୈଥିଳୀ ତାର ପତ୍ନୀ ହେବ।
ଦେଖ, ଏହି ଧନୁ ଭାଙ୍ଗି ମୁଁ ଖଣ୍ଡ ବିଖଣ୍ଡ କରିଦେଉଛି।
Get on up.
ସମ୍ଭବ ନୁହେଁ।
ସାମାନ୍ୟ ଧନୁ। ସାମାନ୍ୟ ଧନୁଟାକୁ ଭାଙ୍ଗିବ ନା?
ମୁଁ ଓଡ଼ିଶାର ସଂସ୍କାରୀ ରାଜା, ମୋର ସଂସ୍କାର ଅଛି। ହେ ପ୍ରଭୁ, ହେ ପ୍ରଭୁ ମହାଦେବ, ପ୍ରଭୁ ବାଲୁକେଶ୍ୱର, ମୁଁ ଆଜି ବଡ଼ ଦୁଃସାହସ କରିଛି ଏ ଧନୁକୁ ଭାଙ୍ଗିବାକୁ। ନା, ମତେ କ୍ଷମା କର ପ୍ରଭୁ, ମତେ କ୍ଷମା କର। ମୋର ଆରାଧ୍ୟ ଦେବତା ପ୍ରଭୁ ମହାଦେବଙ୍କୁ ଅବମାନନା କରିପାରିବି ନାହିଁ। ମୁଁ ଏ ଧନୁ ଭାଙ୍ଗି ପାରିବି ନାହିଁ। ଏ କଣ ମୁଁ ଏଗୁଡ଼ିକ ଭାବି ନା, ମୁଁ ଧନୁ ଭାଙ୍ଗିବି, ନିଶ୍ଚିତ ଧନୁ ଭାଙ୍ଗିବି। ଏ ବାବୁ, ଅଜସ୍ର ପ୍ରତାପ। ନା, ମୁଁ ଆଉ ପାରିବିନି। ପ୍ରଭୁ, ପ୍ରଭୁ, ମତେ କ୍ଷମା କର। ପ୍ରଭୁ, ମତେ କ୍ଷମା କର।
ରାଜଶ୍ରୀ ଜନକ, ଏଇ ସାମାନ୍ୟ ଯେଉଁ ଖଣ୍ଡପଡ଼ା ରାଜା ତାର ନିଜ ବାହୁ ପ୍ରତାପରେ ଏ ସାମାନ୍ୟ ଧନୁକୁ ଭାଙ୍ଗି ପାରିବ ନାହିଁ। ଦେଖ, ମୁଁ ଏଇଟା କଣ କରୁଛି। ଏହାକୁ ମୁଁ ଭାଙ୍ଗି ଖଣ୍ଡ ଖଣ୍ଡ କରି ତୁମର କନ୍ୟାର ପାଣି ଗ୍ରହଣ କରିପାରିବି। ଶଳାର ଉତ୍ତରାର ବେଲ, ବେହେରାର ପଣସ ଖାଇ କିଛି କାମ ଲାଗିଲାନି। ଆଉ ଥରେ ଚେଷ୍ଟା କରିବି, ଚୁଡ଼ା ଖାଇକି ପୁଣି। ତମକୁ ମୁଣ୍ଡିଆ।
ଦେଖ ତୁମର ବୀରତ୍ୱ, ଦେଖ ତୁମର କ୍ଷତ୍ରିୟ। ଏଥିପାଇଁ କେଉଁ ଗୁଣରେ କ୍ଷତ୍ରିୟ ବୋଲି ନିଜକୁ ପରିଚୟ ଦେଇ ଗର୍ବ ଅନୁଭବ। ରଘୁବଂଶ ପୂର୍ଣ୍ଣଚନ୍ଦ୍ର ବାବୁ ରାମଚନ୍ଦ୍ର, ଧନୁ ଭାଙ୍ଗିବାକୁ ଶୀଘ୍ର ହୁଅ। ଯେଉଁ ବନେ ମାରି ଆଜି ତାଡ଼କା ରାକ୍ଷସ, ବିଶ୍ୱ ଚମକିତ ସେଇ ଆତୁଳ ଲକ୍ଷେ ରାଜା ମୁଖେ ଆଜି କାଳିମା ଲଗାଇ ଭାଙ୍ଗି ଶିବ ସରାସନ ରଖିଯାଅ। ମହର୍ଷି, ମହର୍ଷି, ସମସ୍ତ ଘଟଣା ଦେଖି ଯଦି ଉପଯୁକ୍ତ ମନେ କରନ୍ତି, ତେବେ ଶୀଘ୍ର ବାଳକ ଦୁହିଁଙ୍କୁ ଅନୁମତି ଦିଅନ୍ତୁ। ସେଇ ଧନୁକୁ ଭଗ୍ନ କରି ଏ ପୃଥିବୀରେ ଯଶକୀର୍ତ୍ତି ଅର୍ଜନ କରନ୍ତୁ। ନଚେତ୍ କର୍ତ୍ତୁକ ପରଶୁରାମ କ୍ଷତ୍ରି ଶୂନ୍ୟ ଧରାର ମସ୍ତକ ଅବନତ କରନ୍ତୁ।
ବାବୁ ରାମଚନ୍ଦ୍ର, ଯେଉଁ ଦୁର୍ଦଣ୍ଡ କର ବିଷ ଭୟପ୍ରଦ ତାରକୀ ସୁବାହୁ ମାରୀଚ ପ୍ରଭୃତି ରାକ୍ଷସମାନଙ୍କୁ ବିନାଶ କରି ଏ ଜଗତକୁ ଭୟ ଶୂନ୍ୟ କରିପାରିଛ, ତା ନିକଟରେ ତାତ୍ସଲ୍ୟ ବାକ୍ୟ ଶୁଣି ନୀରବ ରହିବା ଠାରୁ ଲଜ୍ଜାର ବିଷୟ ଆଉ କଣ ହେଇପାରେ?
ଗୁରୁଦେବ, ଆପଣଙ୍କ ବାକ୍ୟ ଆଜି ଏ ଲକ୍ଷ୍ମଣ ହୃଦୟରେ ଶହ ଶହ ଶୂଳବିଦ୍ଧ କରୁଅଛି। ଧମନୀର ରକ୍ତ କମେ ଉଷ୍ମରୁ ଉଷ୍ମତ ହୋଇଯାଉଛି। ହେ ବାସୁଦେବ, କଣ କରିବି? ଆପଣଙ୍କ ଚିରଦାସ ଲକ୍ଷ୍ମଣ ଇଚ୍ଛା କଲେ ମେରୁ ଆଦି ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ। ଆଦେଶ କରନ୍ତୁ। ସ୍ୱାଧୀନ ଆପଣଙ୍କ ଆଦେଶ ପାଇଲେ ଅକ୍ଳେଶରେ ଏ ପୁରାତନ ଜୀର୍ଣ୍ଣ ଧନୁକୁ ଉତ୍ତୋଳନ, ଚାଳନ, ନମନ ଓ ଭଗ୍ନ କରିବାକୁ ପକ୍ଷପାତ ହେବ ନାହିଁ।
ଥୟ ହୁଅ ଲକ୍ଷ୍ମଣ। ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ ଏ କାର୍ଯ୍ୟରେ ହସ୍ତକ୍ଷେପ କରିବା ରଘୁବଂଶରେ ଗୌରବହାନି ମାତ୍ର। ଆଜି ଜଗତ ଦେଖୁ କ୍ଷତ୍ରିୟର ଗୌରବ, ବାଳ ଶିଶୁର ପରାକ୍ରମ। ଯେଉଁ କ୍ଷତ୍ରିୟ ସନ୍ତାନ ଆଜି ଜନକଙ୍କ ଦ୍ୱାରା ବାଳକ ଭଳି ଅବହେଳିତ ହେଉଛନ୍ତି, ସେଇ ଜନକଙ୍କ ହୃଦୟରେ ସ୍ଥାନ ପାଉ ରେ କ୍ଷୁଦ୍ର ରୂପୀ କାଳକୂଟ ବିଷଧର। ଗୁରୁଦେବ, ଆଶୀର୍ବାଦ କରନ୍ତୁ। ଆଜି ଆପଣଙ୍କ ଆଶୀର୍ବାଦ, ପୂର୍ବପୁରୁଷଙ୍କ ସୁଦୃଷ୍ଟି ଓ ଦୟାରୁ ଏ ବାଳକ ରାମଚନ୍ଦ୍ର ଅକ୍ଳେଶରେ ଶିବଶରାସନ ଭଗ୍ନ କରି କ୍ଷତ୍ରିୟର ବଂଶର ମର୍ଯ୍ୟାଦା ରକ୍ଷା କରୁ।
ବାବୁ ରାମଚନ୍ଦ୍ର, ମୋର ଆଶୀର୍ବାଦ ବଳରେ ତୁମ ଏଇ ବିଶାଳ ଶିବଧନୁ ଭଗ୍ନ କରି ଦେବୀ ଜନକ ନନ୍ଦିନୀ ସୀତାଙ୍କର ପାଣିଗ୍ରହଣ କର ଓ ରଘୁବଂଶର ମୋର ସମ୍ମାନ ବୃଦ୍ଧି କର। ଯାଅ ବାବୁ, ଯାଅ।
ଏ ହରଧନୁ ବଜ୍ର ସଦୃଶ୍ୟ, ଅତି କଠିନ। ଏ କଣ ସେ ଧନୁ ଭାଙ୍ଗି ମୋତେ ଦାସୀ କରିବେ? ହେ ପିତା, ଆପଣ କି କଠିନପଣ ରଖି ପକାଇଛନ୍ତି ପ୍ରଭୁ ଉମାରମଣ ଶ୍ରୀଚରଣେ ଅଧୀନା ବିନତି କେନ ହେ ପ୍ରଭୁ ଉମାରମଣ। ଶୁଭ୍ର ମନ୍ଦାକିନୀ ଗଳେ ଧାରଣ ବ୍ରହ୍ମା କପାଳେ ମାଳେ ଗଳେ ଭୂଷଣ ହେ ପ୍ରଭୁ ଉମାରମଣ।
ଅଛି ଗୁହାରି ଶୁଣ, ବରଦେ ବର ହୁଅନ୍ତୁ ରାମ ଲକ୍ଷ୍ମଣ ହେ ପ୍ରଭୁ ଉମାରମଣ। ଶ୍ରୀରାମ ଧନୁ ଆଜି କଲେଟି ଭଗ୍ନ, ଚଢ଼ାଉଥିବି ଶିରେ ଚମ୍ପା ସୁମନ ହେ ପ୍ରଭୁ ଉମାରମଣ। ତୁମ୍ଭରି ବଳ ବୀର୍ଯ୍ୟ ଏହାଙ୍କୁ ଦେଇ ସରାସ ନବ ପ୍ରଭାତ ହଇ ପ୍ରଭୁ ଉମାରମଣ। ଶ୍ରୀଚରଣେ ଦୀନା ବିନତି ହେ ପ୍ରଭୁ ଉମାରମଣ। ହେ ପ୍ରଭୁ ଦେବଦେବ ଉମାପତି, ହେ ଅକର୍ମ କର୍ମଦାୟକ, ତୁମ୍ଭରି ବଳ ବୀର୍ଯ୍ୟ ଏ ଯୁବକ ରାମଚନ୍ଦ୍ରକୁ ଦେଇ ୟାଙ୍କ ହାତରେ ଧନୁ ଭଙ୍ଗାଇଲେ ମୋତେ ଦାସୀ ରୂପେ ପ୍ରଦାନ କରନ୍ତୁ। ଏ ଅଧୀନର ଏ ଆପଣଙ୍କ ଚରଣ ତଳେ ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ପ୍ରାର୍ଥନା।
ଏ ଦୁଃସାହସ କର ନାହିଁ। ତୁମେ ସାମାନ୍ୟ ବାଳକ ହୋଇ ଏ ଗୁରୁତର କାର୍ଯ୍ୟର ହସ୍ତକ୍ଷେପ କର ନାହିଁ, ଏହା ବୀରତ୍ୱ ନୁହେଁ।
ପିତୃପତି ରାଜନ୍ୟ ବର୍ଗ, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କର ଆଶୀର୍ବାଦ, ପୂର୍ବ ପୁରୁଷଙ୍କ ସୁଦୃଷ୍ଟି ଓ ଗୁରୁଦେବଙ୍କ ଦୟାରୁ ଅକ୍ଳେଶରେ ଶିବ ଶରାସନ ଭଗ୍ନ କରି କ୍ଷତ୍ରିୟର ମର୍ଯ୍ୟାଦା ରକ୍ଷା।
ସାବଧାନ, ମସ୍ତକ ନତ କରି କଦାପି ଧନୁଧାରଣ କରନ୍ତୁ ନାହିଁ। ମସ୍ତକ ନତ କଲେ ନମସ୍କାର ଜଣାଯିବ। ରଘୁବଂଶର ମସ୍ତକ ନତ କରି ଧନୁଧାରଣ କରିବା ନୀତି ଭୀରୁ। ଆଉ ଏବେ ଦକ୍ଷିଣ ପାଦ ବୁଧା ଆଙ୍ଗୁଳି ଧନୁର କୋଟି ତୋଳନ କରି ଜିଆରୋପଣ ପୂର୍ବକ ଧନୁ ଭଗ୍ନ କର। ଏ ଜଳ ସ୍ଥଳ ଆଦି ସର୍ବ ବିଶ୍ୱ ଚରାଚରେ ହେ ପୃଥିବୀ ଖେଳି ମାତ୍ର ହୁଅନ୍ତୁ ସ୍ଥିର। ଆହେ ନାଗରାଜା ଧରା ଧରନ୍ତୁ ଯତନେ, ଆହେ କର୍ମପତି ଭାଇ ଥା ସାବଧାନ, ଆହେ ଦିଗଦିନ୍ତି ମାନେ ହୁଅ ସାବଧାନ, ଦିଖଣ୍ଡ କରିବେ ରାମ ଶିବ ଶରାସନ।
ରାମଚନ୍ଦ୍ର, ସାବଧାନ ସହିତ ଧନୁଭଗ୍ନ କର, ନଚେତ ମୋର ସଜଗତ ହୋଇଯିବ।
ମା ଧରା ଦେବୀ, କାର୍ଯ୍ୟ ବେଳେ ମୋର ତୁ ସହାୟ ହୋଇ ଯଶ ରଖିଯା ମା, ତୁ ଯଶ ରଖିଯା।
ଶିବ ଚାପେ ରାମ ଗୁଣ ଦେଲେ ଯେ ତେବେ ପୃଥ୍ୱୀ ଦେବୀ ପଶିଗଲେ କିବାର ସାପ।
ଭାବେ ଘଟି ଗଲା ସେହି କ୍ଷଣି। ସେ ଶବଦେ ଯୋଗ ନିଦ୍ରା ନାରାୟଣଙ୍କର ଭାଜିଗଲା ଥର ହର ହେଲା ତିନି ପୁର। ଅଷ୍ଟକୁଳାଚଳ ପୁଣି ଭୟରେ କମ୍ପିଲେ, ଯେତେବେଳେ ରାମ ଶରା ଧନୁ ଭଗ୍ନ କଲେ। ଶବ୍ଦେ ବଜ୍ରଗତି କଲେ ବାସର ନାୟକ, କମ୍ପମାନ ହୋଇଗଲା ଶିବଙ୍କ ମସ୍ତକ। ଆକର୍ଣ୍ଣ ପର୍ଯ୍ୟନ୍ତ ଗୁଣ ତାରି ଟାଣିଲେ, ଦୁଇ ଖଣ୍ଡ କରି ରାମ ଧନୁ ଫିଙ୍ଗି ଦେଲେ। ଦୁଇ ଖଣ୍ଡ କରି ରାମ ଧନୁ ଫିଙ୍ଗିଲେ। ଜୟ ରାମ ଜୟ ନବୀନ ଘନଶ୍ୟାମ।
ଜୟ ବୀର ଶିରୋମଣି ରାମଚନ୍ଦ୍ରଙ୍କର।
ଧନ୍ୟ ଧନ୍ୟ ସୂର୍ଯ୍ୟବଂଶ ଆଦିତ୍ୟ ରବି, ଧନ୍ୟ ରାମଚନ୍ଦ୍ର, ଧନ୍ୟ ତୁମର ବି। ତୁମେ ଅଟ ଏକା ସମ ମଧ୍ୟମ ଭାସ୍କର, ଦେଖାଇ ଉଜ୍ଜଳତର କରିଗଲ। ଧନ୍ୟ ତବ ଜନ୍ମଦାତା ରାଜା ଦଶରଥ, ଧନ୍ୟ ଭାଗ୍ୟବତୀ ତବ କୌଶଲ୍ୟା ଜନ। ତହୁଁ ଭଳି ଭାଗ୍ୟବାନ ଅଟଇ କି ମୁଁ, ତୁମକୁ ଜାମାତା ରୂପେ ପାଇଲି ଅର୍ଜିତ। ଦାସୀମାନେ, ମୋର କନ୍ୟା ସୀତା ହସ୍ତରେ ବରଣମାଳା ଦେଇ ରାମଚନ୍ଦ୍ରଙ୍କ ଗଳାରେ ଲମ୍ବାଇ ଦିଅ।